ନିଆଁଲାଗି ପୋଡ଼ିଗଲା ଘର, ବ୍ୟାପକ କ୍ଷୟକ୍ଷତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳୀପୁର ଗ୍ରାମରେ ଅଗ୍ନିକାଣ୍ଡ ଯୋଗୁଁ ଗୋଟିଏ ବଖରା ଘର ପୋଡ଼ି ବ୍ୟାପକ ସାମଗ୍ରୀ, ଧାନ, ଚାଉଳ ଓ କାଗଜପତ୍ର ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ କାଳୀପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଚନ୍ଦନ, ବୟସ 62 ବର୍ଷ, ପିତା ଅରକ୍ଷିତ ଚନ୍ଦନ ବୋଲି ଜଣାପଡ଼ିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ କ୍ଷତିଗ୍ରସ୍ତ ବ୍ୟକ୍ତିଟି ସରକାର ତରଫରୁ ଆର୍ଥିକ ସହାୟତା ପାଇଁ ଗୁହାରି କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ମିଡିଆ ସମ୍ମୁଖରେ।
ବାବା, ତମର ନାଁ କାଣା?
ପୂର୍ଣ୍ଣଚନ୍ଦ୍ର ଚନ୍ଦନ ଆଜ୍ଞା।
ଗାଁ ନା?
କାଲିପୁର ଆଜ୍ଞା।
ନିଆଁ ଏଇଟା କେନ୍ ପ୍ରକାର ଲାଗଲା ବାବା?
କେନ୍ ପ୍ରକାର ଲାଗିছে ତ ଆଜ୍ଞା ଜାଣି ନାଇଁ ହେ। ରାତି 11-12 ବଜାର ଭିତର କଥା ତ ଅତି ଅନ୍ୟାୟ ଜୁଏ ହେଇଗଲା କି ପଙ୍ଖା ଗୋଟେ ଥିଲା, ସେ ଫୁଟିଗଲା କି ମୋର ତିରି ଜାଣିକିରି ତାକେ ଦେଖି ଆସିଲା ତ ପୁରା ଜୁଏ ଅତି ଅନ୍ୟାୟ ହେଇଯାଉଛେ। ତାପରେ ଚିଲ୍ଲାଲା ପରାଡ଼ ଲୋକ ଆସିକିରି ପାଖେ କୁଆଁ ଥିଲା ବୋଲିକିରି ଆଜ୍ଞା ସେଟାକେ ପାଣି ଆଣିକିରି ଉପରେ ସବୁ ଝିଟ ଲାଗି ନିଆଁ ବୁଝିଗଲା।
ତମର କ୍ଷୟକ୍ଷତି କେତେ ଭଳିଆ ହେଇଥିବା ଏଇଟା?
ସବୁ ତ ଆଜ୍ଞା ଚଉଲ ଦାଇଲ କପଡ଼ା ଲତା ତ ଖଇଦେ କବାଟ ପୋଡ଼ି ଯାଇଛେ, ଖୁରି ଗିନା ସବୁ ଜଲି ଯାଇଛେ ଆଜ୍ଞା। କାଁଟା କହିପାରିବି ଏଇଟା କେତେ ନେଇ କେତେ ତ ଅଛେ ତ ମୁଇଁ ତ ଆର୍ ଇତିନ ଆର୍ ଗଣି ନେଇ ହେବାର ସେ ଜିନିଷ।
ଏବେ ତମେ କାଣା ଚାହୁଁଛ ବାବା ଏଇଟା?
କାଣା ଚାହିଁବି ଆଜ୍ଞା, ମତେ କିଛି ଗୋଟେ ସୁବିଧା ଯଦି ସରକାର ତରଫରୁ ମିଲବା ବେଲେ ମୋର ପରିବାରକେ ରଖିପାରିବି ବୋଲିକିରି ମୋର ଏନ୍ତା ଭାବନା ଅଛି ଆଜ୍ଞା।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।